ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 17 ଅକ୍ଟୋବର ଗୁରୁବାର। ଚାଲନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ବଡ଼ ଖବର। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇ ଦିଅନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, 22ରେ ପୁଣି ଲଘୁଚାପ, ନେଇପାରେ ବାତ୍ୟାର ରୂପ, 24ରେ ଛୁଇଁପାରେ ଓଡ଼ିଶା ଉପକୂଳ। ରାଜ୍ୟକୁ ପୁଣି ଏକ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରୁଛନ୍ତି। ତେବେ ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ଓ ପରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଇଛି। ବଡ଼ ନ ହେଲେ ବି ଛୋଟ ଧରଣର ବାତ୍ୟା ହେବ ବୋଲି ମଡେଲରେ ଆକଳନ କରାଯାଇଛି। ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ସମୁଦ୍ରରେ ଥିଲାବେଳେ ବାତ୍ୟା ରୂପ ନେବ। ଉପକୂଳକୁ ଆସିବା ପରେ ଏହା ଦୁର୍ବଳ ହୋଇଯିବ, କିନ୍ତୁ ଏହା ପ୍ରଭାବରେ ଓଡ଼ିଶାରେ ବିସ୍ତୃତ ବର୍ଷା ହୋଇପାରେ। 24 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ 23ରୁ 25 ତାରିଖ ଯାଏଁ ରାଜ୍ୟରେ ପାଗ ମେଘୁଆ ରହିବ। ପରବର୍ତ୍ତୀ ଖବର, ବଢ଼ିଲା ରବି ଫସଲର ଏମ୍ଏସ୍ପି। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ବିଭିନ୍ନ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ମୋଟ 6ଟି ରବି ଫସଲ ଉପରେ ଏମ୍ଏସ୍ପି ମୂଲ୍ୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଗହମରେ 150 ଟଙ୍କା ଏମ୍ଏସ୍ପି ବୃଦ୍ଧି, ବଜାରରେ 130 ଟଙ୍କାର ବୃଦ୍ଧି ହୋଇଛି। ସେହିପରି ଚଣା ଡାଲି 210 ଟଙ୍କା, ମସୁରୀ ଡାଲି 275 ଏବଂ ସୋରିଷର ମୂଲ୍ୟ 300 ଟଙ୍କା ବୃଦ୍ଧି ପାଇଛି। ଗହମ ଦର 275 ଥିବାବେଳେ ଏବେ 150 ଟଙ୍କା ବଢ଼ି ଗହମ ଦର 2275 ଥିବାବେଳେ ଏବେ 150 ଟଙ୍କା ବଢ଼ି 2425କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଫାଟିଲା ତେଲ ଟ୍ୟାଙ୍କର, 100 ମୃତ। ବଡ଼ ଧରଣର ବିସ୍ଫୋରଣ, ଚାଲିଗଲା 100ରୁ ଅଧିକ ଜୀବନ, ଆହତ ହେଲେ ଏକାଧିକ। ଗାଁ ମଝିରେ ତେଲ ଟ୍ୟାଙ୍କର ହେଲା ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ପରେ ତେଲ ଟ୍ୟାଙ୍କର ବିସ୍ଫୋରଣ ହୋଇ ଜୀବନ ହରାଇଲେ ଏକାଧିକ ଲୋକ। ଗାଡ଼ି ଦୁର୍ଘଟଣା ହେବା ପରେ ତେଲ ଚୋରି କରିବାକୁ ଏକତ୍ରିତ ହୋଇଥିଲେ ଗାଁର ଅନେକ ଲୋକ। ସେହି ସମୟରେ ତେଲ ଟ୍ୟାଙ୍କର ହୋଇଥିଲା ବିସ୍ଫୋରଣ, ଯାହା ଫଳରେ ଏପରି ଘଟଣା ଘଟିଥିଲା। ଏହି ଘଟଣା ଉତ୍ତର ନାଇଜେରିଆ ଜିଗାବା ରାଜ୍ୟରେ ଘଟିଛି। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରବେଶ ନେଇ ଆସିଲା ବଡ଼ ଖବର। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 18 ତାରିଖଠାରୁ କେବଳ 2ଟି ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶ ଅନୁମତି ରହିବ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁ ଦର୍ଶନ ପାଇଁ ମନ୍ଦିରକୁ ଯାଇପାରିବେ। ତେବେ ସିଂହଦ୍ୱାର ବ୍ୟତୀତ ଅନ୍ୟ 3 ଦ୍ୱାରରେ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଗାଜିଆବାଦରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଘରେ ରୋଷେଇ ପାଇଁ ଥିବା ଗୃହ ସହାୟିକା ନିଜ ପରିସ୍ରାରେ ଅଟା ଦଳୁଥିବାର ଅଭିଯୋଗ ହୋଇଛି। ଏହି ଘଟଣାର ଏକ ଭିଡ଼ିଓ ବି ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଏହି ଘଟଣା ସେତେବେଳେ ଯାଇ ସାମ୍ନାକୁ ଆସିଥିଲା ଯେତେବେଳେ ପରିବାରର ପ୍ରତ୍ୟେକ ସଦସ୍ୟ କ୍ରମାଗତ ଭାବରେ ଅସୁସ୍ଥ ହେବାକୁ ଲାଗିଥିଲେ। ଡାକ୍ତରଙ୍କୁ ଚିକିତ୍ସା କରାଇ ଔଷଧ ଖାଇବା ପରେ ସମସ୍ତେ ସୁସ୍ଥ ହୋଇଯାଆନ୍ତି। କିଛି ଦିନ ପରେ ପୁଣି ସମସ୍ୟା ଦେଖା ଦେଇଦିଏ। ସନ୍ଦେହ ହେବାରୁ ଘର ମାଲିକ ରୋଷେଇ ଘରେ ଏକ ମୋବାଇଲ ଫୋନରେ କ୍ୟାମେରା ଅନ୍ କରି ଲୁଚାଇ ରଖିଥିଲେ। କାରଣ ଏ ସ୍ଥାନରେ ଯଦି ସିସି କ୍ୟାମେରା ଲଗାଇଥାନ୍ତେ, ତେବେ ହୁଏତ ଗୃହ ସହାୟିକା ସତର୍କତା ହୋଇଯାଇଥାନ୍ତା। ଭିଡ଼ିଓରେ ଗୃହ ସହାୟିକା ରୀନା ପରିସ୍ରା କରୁଥିବା ପାତ୍ରରେ ଅଟା ଆଣି ଚକୁଟୁଥିବାର ଦେଖିବାକୁ ମିଳିଥିଲା। ଆଜିର ପରବର୍ତ୍ତୀ ଖବର, ମସଜିଦରେ ଜୟ ଶ୍ରୀରାମ ନାରା ଦେବା କୌଣସି ଅପରାଧ ନୁହେଁ। କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ବୟାନ। ମସଜିଦରେ ଜୟ ଶ୍ରୀରାମର ନାରା ଦେବା କୌଣସି ଅପରାଧ ନୁହେଁ ବୋଲି ସେ କହିଛନ୍ତି। ଏଥିସହ ଜୟ ଶ୍ରୀରାମ ନାରା ଦେବାକୁ ନେଇ 2 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ଅପରାଧିକ ମାମଲା ଖଣ୍ଡନ କରିଛନ୍ତି। ତେବେ ଅଭିଯୋଗ ଅନୁସାରେ କର୍ଣ୍ଣାଟକ ପୋଲିସ 2 ଜଣ ବ୍ୟକ୍ତିଙ୍କୁ ମସଜିଦ ଭିତରେ ଜୟ ଶ୍ରୀରାମ ନାରା ଦେବାକୁ ନେଇ ବିଭିନ୍ନ ଦଫା ଲଗାଇବା ସହ ଗିରଫ କରିଥିଲା, ଯାହାକୁ ଭୁଲ ଦର୍ଶାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଆସିଲା ପରବର୍ତ୍ତୀ ଖବର, ଗଞ୍ଜାମରୁ ଭୁବନେଶ୍ୱର ସବୁଠି କଳି, ଉଗ୍ର ହେଲାଣି ବିଜେଡି କଳି। ଭୁବନେଶ୍ୱର, ଯାଜପୁର ପରେ ଏବେ ନବୀନଙ୍କ ଗଞ୍ଜାମରୁ ଶୁଭୁଛି ବିଦ୍ରୋହର ସ୍ୱର। ଏକଦା ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମର କବିସୂର୍ଯ୍ୟ ନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ବଡ଼ ବୟାନ ଗଞ୍ଜାମ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସିଧା ସିଧା ନିଜ ଦଳର ନେତ୍ରୀ ତଥା ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ଉପରେ ହମଲା କରିଛନ୍ତି ଲତିକା। ଆସିକା ସଂସଦୀୟ କ୍ଷେତ୍ରରେ ବିଜେଡିର ପରାଜୟ ପଛରେ ବିଜେଡି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦାୟୀ କରିଛନ୍ତି ଲତିକା। ରଞ୍ଜିତା ବିଭୀଷଣ ଭାବରେ କାମ କରି ଦଳୀୟ ନେତାଙ୍କୁ ହରାଇଛନ୍ତି। ହିଞ୍ଜିଳିରେ ଭୋଟ କମିବା ସହ କବିସୂର୍ଯ୍ୟ ନଗରରେ ଦଳ ହାରିଛି। ବିଜେପି ଏଜେଣ୍ଟ ସହ ମିଶି ରଞ୍ଜିତା ସାହୁ କାମ କରିଛନ୍ତି ବୋଲି କହିଛନ୍ତି ଲତିକା। ପରବର୍ତ୍ତୀ ଖବର, ସିସିଟିଭି ନଜରରେ ରହିବ ପୁରୀ ସହର। ପୁରୀକୁ ଜଗିବ ସିସିଟିଭି। ସିସିଟିଭି ନଜରରେ ପୁରୀ ସହର ରହିବ। 600ରୁ ଅଧିକ ହାଇ କ୍ୟାପାସିଟିର ସିସିଟିଭି ସର୍ଭେଲାନ୍ସରେ ରହିବ ସହର।
କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ହେବ ସମସ୍ତ ସିସିଟିଭି। ମହାବାତ୍ୟା ଫନିରେ ଅଚଳ ହୋଇଥିଲା ସହରର ସମସ୍ତ ସିସିଟିଭି। ଓବିସିସି ମାଧ୍ୟମରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସହରକୁ ଅପରାଧ ମୁକ୍ତ, ସୁରକ୍ଷିତ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସିସିଟିଭି ଲଗାଇବା ନେଇ ହୋଇଛି ସ୍ୱତନ୍ତ୍ର ଖସଡ଼ା। ଶ୍ରୀମନ୍ଦିର ବଡ଼ଦାଣ୍ଡ, ସମୁଦ୍ରକୂଳ, ପୁରୀର ପ୍ରବେଶପଥ ଓ ସାହି ଗଳିକନ୍ଦିକୁ ଜଗିବ ସିସିଟିଭି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଭିଆଇପିଙ୍କ ସୁରକ୍ଷାରୁ ହଟିବେ ଏନ୍ଏସ୍ଜି। ଦେଶରେ ଭିଆଇପି ଲୋକଙ୍କ ସୁରକ୍ଷାରେ ମୁତୟନ ଏନ୍ଏସ୍ଜି କମାଣ୍ଡୋଙ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଦେଶ ଅନୁସାରେ ସବୁ ଭିଆଇପି ସିକ୍ୟୁରିଟି ଡ୍ୟୁଟିରୁ ଏନ୍ଏସ୍ଜି କମାଣ୍ଡୋକୁ ହଟାଇ ଦିଆଯିବ। ସେମାନଙ୍କ ସ୍ଥାନରେ ସିଆର୍ପିଏଫ୍ ଯବାନମାନେ ସୁରକ୍ଷାର ଦାୟିତ୍ୱ ନେବେ। କେନ୍ଦ୍ର ସରକାରଙ୍କ ଏହି ଆଦେଶ ଆଗାମୀ ମାସରୁ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ତାଙ୍କ ଆଦେଶରେ କହିଛନ୍ତି ଯେ ଏନ୍ଏସ୍ଜି କମାଣ୍ଡୋଙ୍କ ବ୍ୟବହାର ଏବେ କେବଳ ଆତଙ୍କବାଦ ବିରୋଧୀ ଅଭିଯାନରେ ହେବ। ପରବର୍ତ୍ତୀ ଖବର, ପାକିସ୍ତାନର ଇସଲାମାବାଦରେ ଆୟୋଜିତ ସଂଘାଇ ସହଯୋଗ ସଂଗଠନ ଏଏସ୍ସିଓ ବୈଠକରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୁଣି ଥରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ପାକିସ୍ତାନର ନାମ ନ ନେଇ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଯଦି ଆତଙ୍କବାଦୀ ଘଟଣା ଜାରି ରହେ, ତେବେ ବ୍ୟବସାୟିକ କାର୍ଯ୍ୟକଳାପ ପ୍ରୋତ୍ସାହିତ କରାଯାଇ ପାରିବ ନାହିଁ। ଏହିପରି ଭାବରେ ଜୟଶଙ୍କର ପାକିସ୍ତାନ ମାଟିରେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ବିମାନରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ବିମାନରେ ଯାତ୍ରା ନ କରି ପତ୍ନୀଙ୍କ ସହ ସାଧାରଣ ବିମାନରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ସରକାରୀ ଅର୍ଥକୁ ବଞ୍ଚାଇବା ପାଇଁ ମୋହନ ମାଝୀ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ 4 ଦିନିଆ ହରିୟାଣା ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ହୋଇଥିଲା। କିନ୍ତୁ ସ୍ୱତନ୍ତ୍ର ବିମାନରେ ନ ଯାଇ ସାଧାରଣ ଯାତ୍ରୀଙ୍କ ଭଳି ସାଧାରଣ ବିମାନରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀ। ଆସିଲା ପରବର୍ତ୍ତୀ ଖବର, ନିର୍ବାଚନରେ ମାଗଣା ଉପହାର ପ୍ରତିଶ୍ରୁତି, କେନ୍ଦ୍ର ଓ ଇସିଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ଦ୍ୱାରା ମାଗଣା ଉପହାର ଓ ଯୋଜନା ପ୍ରତିଶ୍ରୁତି ବିରୋଧରେ ଆଗତ ପିଟିସନ ଉପରେ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ.ବି. ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଏନେଇ କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନର ଇସିଙ୍କୁ ନୋଟିସ୍ ଜାରି କରିଛନ୍ତି। କର୍ଣ୍ଣାଟକର କେ ଶଶାଙ୍କ, ଜେ ଶ୍ରୀଧର ଏହି ପିଟିସନ କରି ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ଦ୍ୱାରା ମାଗଣା ଉପହାର ପ୍ରତିଶ୍ରୁତିକୁ ଲାଞ୍ଚ ଘୋଷଣା କରିବାକୁ ନିବେଦନ କରିଥିଲେ। ନିର୍ବାଚନ କମିଶନ ଏପରି ଯୋଜନା ଉପରେ ରୋକ ଲଗାନ୍ତୁ ବୋଲି ସେ ଦାବି କରିଥିଲେ। ପରବର୍ତ୍ତୀ ଖବର, ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୋହନ ଚରଣ ମାଝୀ। ବିଜେଡି ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଥିଲା ଜନ୍ମଦିବସ। 79 ବର୍ଷରେ ପାଦ ଦେଇଛନ୍ତି ନବୀନ। ଏହି ଅବସରରେ ନବୀନଙ୍କୁ ବିଭିନ୍ନ ଦିଗରୁ ଶୁଭେଚ୍ଛାର ସୁଅ ଆସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହା ସହ ଅନେକ ବରିଷ୍ଠ ବ୍ୟକ୍ତି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କ ଜନ୍ମଦିନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। ମହାପ୍ରଭୁଙ୍କ ପାଖରେ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି ଧର୍ମେନ୍ଦ୍ର। ପରବର୍ତ୍ତୀ ଖବର, ଆଜି ହରିୟାଣାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୋନି। ହରିୟାଣାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ନାୟବ ସିଂ ସୋନି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିଜେପିର ସମସ୍ତ ବଡ଼ ପଦାଧିକାରୀ ଉପସ୍ଥିତ ରହିବେ। ଆଜି ସକାଳ 10ଟା ସମୟରେ ଶପଥ ଗ୍ରହଣ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେ କେନ୍ଦ୍ରମନ୍ତ୍ରୀ ଥିବା ମନୋହରଲାଲ ଖଟ୍ଟର 17 ତାରିଖ ଅର୍ଥାତ୍ ଆଜି ପଞ୍ଚକୁଲାରେ ହରିୟାଣାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ଶପଥ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ରିଲାଏନ୍ସ ଆଣିଲା ନୂଆ ଫୋନ୍। ଇଣ୍ଡିଆ ମୋବାଇଲ କଂଗ୍ରେସ 2024ରେ ରିଲାଏନ୍ସ ଜିଓର ଦୁଇଟି ନୂଆ 4G feature phone ବଜାରରେ ପ୍ରବେଶ କରିଛି। ଏହି ଫିଚର ଫୋନ୍ V3 ଓ V4 ନାଁରେ ବଜାରକୁ ଆସିଛି ଏବଂ ଏହା ଜିଓ ଭାରତ ସିରିଜ ଅନୁସାରେ ଲଞ୍ଚ ହୋଇଛି। 1099 ଟଙ୍କା ଦାମରେ ଏହା ଗ୍ରାହକଙ୍କ ପାଇଁ ନେଇ ଆସିଛି କମ୍ପାନୀ। ଗତ ବର୍ଷ କମ୍ପାନୀ V2 ଆଣିଥିଲା। ଆଜିର ପରବର୍ତ୍ତୀ ଖବର, ପୁଣି ଟ୍ରେଡିଂ ଆପ୍ରେ ଠକେଇ। 2 କୋଟି 43 ଲକ୍ଷ ଥୋପରେ 73 ଲକ୍ଷର ଚୂନ। ଟ୍ରେଡିଂ ଆପ୍ର ଠକେଇ ହ୍ରାସ ପାଇବା ନାଁ ନେଉନାହିଁ। ରାଜଧାନୀରୁ ପୁଣି ଏକ ବଡ଼ ଧରଣର ଠକେଇ ଅଭିଯୋଗ ଆସିଛି। 2 କୋଟି 43 ଲକ୍ଷ ଟଙ୍କାର ଲାଭ ପାଇବାର ଥୋପ ଦେଖାଇ ସାଇବର ଠକ ରାକେଟ ଜଣେ ବ୍ୟବସାୟୀଙ୍କୁ 73 ଲକ୍ଷ ଟଙ୍କାର ଚୂନ ଲଗାଇଛନ୍ତି। ଠକାମିର ଶିକାର ହୋଇଥିବା ବ୍ୟବସାୟୀ ଏବେ କ୍ରାଇମବ୍ରାଞ୍ଚ ସାଇବର ୟୁନିଟ୍ର ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା। କେରଳର ୱାଇନାଡ ଲୋକସଭା ଉପନିର୍ବାଚନରେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରିୟଙ୍କା ଗାନ୍ଧୀଙ୍କୁ ୱାଇନାଡରୁ ପ୍ରାର୍ଥୀ କରାଯାଇଛି। ଏହା ସହ କେରଳର ଦୁଇଟି ବିଧାନସଭା ଉପନିର୍ବାଚନ ପାଇଁ ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କେରଳର ପାଲକୁଡରୁ ରାହୁଲ ଏମ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଚେଲେକାରାରୁ ରାମ୍ୟ ହରିଦାସ କଂଗ୍ରେସ ଟିକେଟ୍ ପାଇଛନ୍ତି। ଆସନ୍ତା ନଭେମ୍ବର 13 ତାରିଖରେ ୱାଇନାଡ ସମେତ ଏହି ଦୁଇ ବିଧାନସଭା ଆସନରେ ଭୋଟ ହେବ। ଏଥିପାଇଁ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଖବରକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।